ଜୀବନ ଦୁଛକିରେ କେବଳ ବର୍ତ୍ତମାନ ଏକୁଟିଆ ଲଢ଼ୁଛନ୍ତି ତପସ୍ୱିନୀ। ନା ଅଛନ୍ତି ପାଖରେ ସୁମିତ, ନା ଅଛନ୍ତି ଆଉ କେହି। ଦାଣ୍ଡରୁ ବାରଣ୍ଡା, ବାରଣ୍ଡାରୁ ଦାଣ୍ଡ ହୋଇ ସିନା ଘର ପାଇଯାଇଛନ୍ତି, କିନ୍ତୁ ସୁମିତଙ୍କ ମନରେ ବର୍ତ୍ତମାନ ସୁଦ୍ଧା ଜାଗା ଗଢ଼ି ପାରିନାହାନ୍ତି ତପସ୍ୱିନୀ। ଆଉ ସେପଟେ ଶ୍ୱଶୁର ଘର ଛାଡ଼ି ଚାଲିଯାଇଛନ୍ତି। ସୁମିତଙ୍କର ବି ପତ୍ତା ନାହିଁ, ଶ୍ୱଶୁରଙ୍କର ବି ପତ୍ତା ନାହିଁ। ତେଣୁ ଏସବୁ ପରିସ୍ଥିତିରେ ଯେଉଁ ଘର ଭିତରକୁ ଯାଇଛନ୍ତି ତପସ୍ୱିନୀ, ସେଠି କ'ଣ ଆଶା କରିବେ ସୁମିତ ତାଙ୍କୁ ମିଳିବ? କାହିଁକିନା ଜୀବନ ଦୁଛକି ଭିତରେ ଫସିଯାଇଛନ୍ତି ବର୍ତ୍ତମାନ ତପସ୍ୱିନୀ। ନା ଅଛନ୍ତି ତାଙ୍କର ଶ୍ୱଶୁର, ନା ଅଛନ୍ତି ସ୍ୱାମୀ। କେଉଁଠି ଅଛନ୍ତି, କୁଆଡ଼େ ଯାଇଛନ୍ତି, କେବେ ଆସିବେ କାହାକୁ ବି ଜଣା ନାହିଁ। କିନ୍ତୁ ଏଇସବୁ ପରିସ୍ଥିତିରେ ଯେଉଁ ଘର ଭିତରକୁ ଯାଇଛନ୍ତି, କେତେ ଶାନ୍ତିରେ ରହିଛନ୍ତି ତପସ୍ୱିନୀ। ଯେଉଁ ଅଧିକାର ପାଇଁ ଲଢ଼ୁଥିଲେ ତ ଅଧିକାର ଭିତରୁ ଘରର ଅଧିକାର ତାଙ୍କୁ ମିଳିଯାଇଛି, କିନ୍ତୁ ପ୍ରକୃତ ଅଧିକାର ହେଉଛି ତାଙ୍କ ପାଇଁ ତାଙ୍କ ସ୍ୱାମୀ ସୁମିତ। କିନ୍ତୁ ସୁମିତ ସେଇ ଅଧିକାର ତପସ୍ୱିନୀକୁ ଦେବେ ତ, ନା ସେମିତି ହିଁ ଅଧାରେ ରହିଯିବ ପ୍ରେମ କାହାଣୀ? ଯେଉଁ ଘର ଭିତରକୁ ତପସ୍ୱିନୀ ବର୍ତ୍ତମାନ ଯାଇଛନ୍ତି, ସେ ଘର ତାଙ୍କ ପାଇଁ ନୂଆ ନୁହଁ। ଆଗରୁ ମଧ୍ୟ ଯାଇଛନ୍ତି ଆଉ ସୁମିତଙ୍କ ସାଙ୍ଗରେ ରହିଛନ୍ତି। ଆଉ ସେ ଘର ଭିତରେ ଖୋଜୁଛନ୍ତି ପୁରୁଣା ପ୍ରେମ। ସୁମିତ, ତମେ ଫେରିଆସ। ନିଶ୍ଚିତ ଭାବରେ ସୁମିତକୁ ହିଁ ଝୁରୁଥିବେ ତପସ୍ୱିନୀ। କାରଣ ଏ ବିରାଟ ଲଢ଼େଇ କେବଳ ଥିଲା ସୁମିତଙ୍କ ପାଇଁ। ସୁମିତକୁ ସେ ଚାହୁଁଛନ୍ତି, ତାଙ୍କୁ ଆଉ କିଛି ଦରକାର ନାହିଁ। ତେଣୁ କିଛି ନ ମିଳିବା ଅପେକ୍ଷା କିଛିଟା ମିଳିବା ହିଁ ସେମିତି ଭାବି ଲଢ଼େଇ ଜାରି କରିଥିଲେ। କାରଣ ଘର ମିଳିଲେ ନିଶ୍ଚିତ ଭାବରେ ସୁମିତ ମିଳିବେ ବୋଲି ଆଶା ରଖିଛନ୍ତି। କିନ୍ତୁ ସେ ଆଶା ତାଙ୍କର ସଫଳ ହେବ ତ, ନା ଏମିତି କିଛି କଥା ଅଧାରେ ରହିଯିବ? କାରଣ ବର୍ତ୍ତମାନ ସୁଦ୍ଧା କଥା ଯେତିକି ଗଲାଣି, ତାହା ମିଶିବା ବର୍ତ୍ତମାନ ଅସମ୍ଭବ ଲାଗୁଛି। ଅସମ୍ଭବକୁ କେମିତି କରିବେ ସମ୍ଭବ ତପସ୍ୱିନୀ, ତାହା ରହିଲା ଅପେକ୍ଷା।